ସାଇଡରେ ବସିକି ଯାଉଛି, ଟୋଟାଲ ଅବାଗିଆ ଲାଗୁଛି।
କେମିତି ଲାଗୁଛି?
ଖରାପ। ବାବା ଚଲାଉଛନ୍ତି, ବାବା ତ ଆସିଛନ୍ତି ସପିଂ ସାରି।
ବାବୁ ତାହେଲେ ମାମା କେମିତି ବସୁଥିବେ?
ଖସି ପଡ଼ିବି, ଖସି ପଡ଼ିବି, ଖସି ପଡ଼ିବି ଖାଲି ଲାଗୁଛି।
ହେଇଗଲା।
ହଁ, ଠିକ ହେଲା। ଇଆଡ଼େ ଦେଖ, ଖରା ଲାଇଟ୍ ଏପଟେ ଏପଟେ ମୁଁ ଆସିକି ଦେଖ। ହଁ, ଠିକ ଦେଖାଯାଉଛି। ହେଲା ହେଲା ହେଲା, ଯା।
ଠିଆ ଠିଆ ମେକଅପ୍ ଚାଲିଛି। ତମର ବି ବ୍ଲଗିଂ ଚାଲିଲା କଣ?
ହଁ,
ହଁ, ଏ ସବାଇ, ଚାଲୁ ଚାଲୁ।
ତ ଆପଣମାନଙ୍କ ଓଡ଼ିଆ ଭାଇନା ଆଜି ଆମ ଗହଣରେ। ହାଏ ହାଏ।
ହାଏ।
ତାଙ୍କର ପୁରା ମେକଅପ୍ ଚାଲିଛି। ସେ ଖରାରେ ଠିଆ ହେଇକି ବି ମେକଅପ୍ ଚଲେଇଛନ୍ତି।
ହଁ, କଣ କରିବା, କାମ ତ ଅଛି, ଯାହା ବି ହେଲେ କରିବାକୁ ପଡ଼ିବ ଆଉ।
ପରିସ୍ଥିତି। ଭାଇ ଆମର ପୁରା ଚଲେଇଛନ୍ତି।
ଏଇଟା ଲିପଷ୍ଟିକ୍ ନା କଣ?
ନାଇଁ, ଉପରକୁ ଦେଖ, ଉପରକୁ ମାନେ ଆଖିଟା ଉପରକୁ ଦେଖ ଖାଲି।
ଆଖି ଉପରକୁ।
ଛୁଆମାନେ ସମସ୍ତେ ପୁରା ରେଡି ନା? ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ ସମସ୍ତେ। ଏତେ ସାରା ସାମାନ ଅଛି ଯାହା କନଫ୍ୟୁଜ ହେଇଯାଉଛୁ ଆମେ ନିଜେ ସବୁ।
ସତରେ ମୁଁ ସେଥିପାଇଁ କହିଲି ଘରୁ ବାହାର କରିକି ଆସିଥିଲେ ଠିକ ହେଇଥାନ୍ତା।
ସାନ ହବ ଭାଇ ଆମର।
ଆଉ 5ଟାରୁ ବାହାରିବା କଥା, ମୁଁ ଆସିକି ଠିଆ ହେଲିଣି, ତମେ 6ଟାରେ ବାହାରିଲ।
ଆପଣ ଆସିଲେ କେତେବେଳେ ଟିକେ?
ତାପରେ ଆସ୍ତେ ଆସ୍ତେ କଥା ପୁଣି ଜଳଖିଆ ଖାଇକି
ତୁମେ କେତେବେଳେ ଆସିଲ?
ମୁଁ ଅଧଘଣ୍ଟା ପୂର୍ବ, ଘଣ୍ଟାଟେ ପୂର୍ବରୁ, ଘଣ୍ଟାଟେ ହେଲାଣି ପାଖାପାଖି।
ସବୁ ଡାକାଡାକି ହେଇକି ଆସି ସେ କିଛି ଅଧଘଣ୍ଟା। ଆମେ ତିନି ଜଣ ଆଇଲୁ। ଆଉ ବାକି ସବୁ ଏଇଠୁ ଏଇ ରାସ୍ତାଟା ଯାଇକି ଯୋଉଠି ମିଶିଛି ଯୋଉ ଛକଟା, ସେଇ ଛକରୁ ସବୁ ଯାଇକି ସେଇଠି ସବୁ ଯାଇକି ଠିଆ କରିକି ସବୁ ଯାଇକି
ଯେନ୍ଟା
ଆମର ଏତେ ହାର୍ଡ ୱାର୍କିଂ ଯେ ତାଙ୍କର ସେକେଣ୍ଡ ଟାଇମ୍ ହେଲା ଆସିକି, ମାନେ ସେ ପୁରା ଝାଳରେ ଓଦା ହେଇଯାଉଛି।
ଆରେ ଭାଇ, ଖରା ଯୋଉ ରେଟ୍ରେ ହଉଛି ନା, ଖାଲି ଝାଳ ଖାଲି ମାନେ ଭୟଙ୍କର ଉପରେ ବାହାରୁଛି।
ଖରା ଯୋଉ ରେଟରେ ହଉଛି।
ସେକେଣ୍ଡ ଟାଇମ୍ ଆସିକି ତାଙ୍କର ସବୁ ମେକଅପ୍ ଫେକଅପ୍ ସ୍ୱେଟ୍ ୱେଟ୍ ହେଇଗଲାଣି।
ହେଲା, ପୁଣି ଆହୁରି ମରା ହବ।
ଟିକେ ଟିକେ ପାଉଡରଟା ସରିଲା, ଟିକେ ଖାଲି
ତମେ ତ କାର ବସିକି ତମ ଆହୁରି ଗରମ ହଉଥିବ। ଆମେ ଚଳ, ବାହାରେ ଟିକେ ପବନ ହେଇଯାଉଛି, ଚଳି ଯାଉଛି।
ଚାଲିଛି ତାଙ୍କର। ଆଉ ତ ଅବିକା ମୋ ମେକଅପ୍ ସରିଯାଇଛି, ସେ ବସିଛି, ସେ ଟଚ୍ ଅପ୍ ଦେଉଛି ସମସ୍ତଙ୍କର। ଝାଳ, ଖରା ଆକ୍ଚୁଆଲି ବହୁତ ହେଉଛି। ସେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟଚ୍ ଅପ୍ ଦିଆହେଉଛି। ଆକ୍ଚୁଆଲି ରସ୍ ଏରିଆରେ ଭିଡ଼ିଓ ହେଉଛି ନା, ତ ପୁରା ଭିତରେ ବସିଯାଇଛୁ। ମୋ ସର୍ଟ ଆସିଲେ ମୁଁ ଯିବା ଆଉ।
ହେଇଗଲା।
ହଁ, ଠିକ ହେଲା। ଇଆଡ଼େ ଦେଖ, ଖରା ଲାଇଟ୍ ଏପଟେ ଏପଟେ ମୁଁ ଆସିକି ଦେଖ। ହଁ, ଠିକ ଦେଖାଯାଉଛି। ହେଲା ହେଲା ହେଲା, ଯା।
ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ ବିଷୟରେ କହିବା ପାଇଁ ଯାଉଛି। ସେଇ ଚ୍ୟାନେଲରେ ୟୁଟ୍ୟୁବରେ କେମିତି ସବୁ ପ୍ରକାର କେମିତି ସବୁ ହେଉଛି, ୟୁଟ୍ୟୁବ୍ ବିଷୟରେ ବହୁତ ସାରା ଜିନିଷ, କିଛିଟା ଟେକ୍ନିକ୍ ୟୁଟ୍ୟୁବ୍ ବିଷୟରେ, କାହାର କେତେ ଅର୍ଣ୍ଣିଂ କେମିତି ଜାଣିବେ, ସେସବୁ ବିଷୟରେ ସେ ତାଙ୍କ ଚ୍ୟାନେଲରେ ସର୍ଟସରେ ବହୁତ ସାରା ବତେଇଛନ୍ତି। ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଡେସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଏଇଟା ମଧ୍ୟ ତାଙ୍କ ଚ୍ୟାନେଲ, ଯାଇକି ତାଙ୍କ ଚ୍ୟାନେଲକୁ ଦେଖନ୍ତୁ। ହେଇପାରିବ ଯଦି ଚ୍ୟାନେଲକୁ ଦେଖିକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସାନ ଭଉଣୀମାନେ ସବୁ ଅଛନ୍ତି ନା? ହ୍ୟାଲୋ କହିଦିଅ, ହାଏ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ ତମେ?
ତୃତୀୟ।
ତୃତୀୟ, ତୃତୀୟ କି ତୃତୀୟ?
ଆମେ ତୃତୀୟ। ଆମେ ତୃତୀୟ।
ତମେ
ଆମେ ତୃତୀୟ।
ତମେ
ପଞ୍ଚମ।
ତମେ ତୃତୀୟ ପଢ଼ୁଛ କି ତୃତୀୟ ପଢ଼ୁଛ?
ତୃତୀୟ।
ତୃତୀୟ ନା? ତମେ ଦି ଜଣ?
ମୁଁ ପଞ୍ଚମ। ମୁଁ ଦ୍ୱିତୀୟ।
ଲାଜ ଲାଜ, ଖରାରେ ସବୁ ଝାଳନାଳ ହେଇଗଲେଣି ପୁରା ଲୋକ ପୁରା।
ଚାଲିଛି ଆଉ। ଏଇ ଆମ ଆକ୍ଟ୍ରେସ୍ ବି ଆମର।
ଆପଣଙ୍କ ଓଡ଼ିଆ ଭାଇନା ବି ବ୍ଲଗ୍ ଚଲେଇଛନ୍ତି।
ଚାଲୁ ଚାଲୁ।
ଚାଲିଛି ଆଉ।
ମଲ୍ଲି ମଲ୍ଲି ଚାଲିକି ଦେଖିକି ମୁଁ।
ଦେଖ ବାବୁ, କେନେ ସିଏ ଦିଟା ଦେଖ ଇଆଡ଼େ।
ଦେଖିକି ମୁଁ ମଲି।
ଆଉଥରେ ମାର ଟିକେ, ଆଉଥରେ ମାର ଟିକେ। ଏସି ମାରୁଛନ୍ତି ସେଠୁ, ଦେଖି ଦେଖି ଆଉଥରେ ମୁହଁ ଦେଖାଅ ଟିକେ। ଆଉଥରେ ଏସିଟା ଅନ୍ କରିଦେଲ, ଏସିଟା ଅନ୍ କର ଟିକେ। ଏ ରେଡ଼ି।
ଦେଶୀ ଏସି, ଦେଶୀ ଏସି, ଦେଶୀ ଏସି।
ସେପଟେ ଆମର ରିହର୍ସାଲ ଚାଲିଛି, ଷ୍ଟେପ୍ ରିହର୍ସାଲ ନା। ଭାଇନା ଆମର ଥକି ଗଲେଣି, ମାନେ ତାଙ୍କର ବହୁତ ଜୋସ୍, ଜୋସ୍ ବହୁତ।
ଜୋର ଫାର୍ଷ୍ଟ ଏକ୍ସପିରିଏନ୍ସରେ ସବୁ। ମୁଁ ଆଗକୁ କେବେ ଏମିତି କେବେ କରିନି। ତାପରେ ପବ୍ଲିକ ପୁଣି ଲୋକ ସବୁ ଏମିତି ଅନେଇଛନ୍ତି, ହେଲା ମଉସା ମାନେ ଅନେଇଛନ୍ତି, ଖାଇଦେବେ। ଏଟା କିଏ ନେଇକି ଏ ଜମା କରେଇ ଦିଏନି, ଖାଲି ଭାଇନା ଏମିତି ହବ ପଛପଟେ।
ଛୋଟୁ।
ଟିକେ ମୁହଁ କରି ଉଠିଲା, ଦେଖିଲ?
ଛୋଟୁ, ଏଇଟା ବି ପଢ।
ଟେନସନ ହେଇଗଲା।
ଭାଇନା ବିଲ ଭିତରେ ଆସୁଛନ୍ତି ପୁରା, ତାଙ୍କ ପାର୍ଟି ସବୁ ପଛରେ। ଉଫ୍, ଚାଲିଟା ଭାଇନାଙ୍କର ମସ୍ତ। ଫ୍ୟାନ୍ ଫଲୋଇଂ ସବୁ ଆସିଯାଇଛନ୍ତି ଜାଗା ଉପରକୁ, ପୁରା ଗହଳି ଏରିଆ ତାଙ୍କର ଚାଲି।
ବହୁତ ଦେଖିଦେଇ ଇଚ୍ଛା ଛାଡ଼ି ଯାଇଛି।
ମସଲାଟା ଗୋଟେ ସାଇଡ୍ ରହିଯାଇଛି।
ଭାଇନା ରହିଗଲେ ଜାଣିକି। ସିଟୁ ଚଲେଇଛି ସେ ପୁରା ବିରିୟାନୀ ମାନେ ଛାଡ଼ିବାର ନାହିଁ ନା, ଚଲେଇଛି ଖାଇବା ପୁରା।
ତମେ ମାଟି ଉପରେ ବସିବୁନି ଭାଇ, ସିଏ ମାଟି ଉପରେ ବସି ଗଲାଣି ଖାଇବନି।
ସେପଟେ ପିଲା ଖାଉଛନ୍ତି। ତ କାମ ଜଷ୍ଟ ସାରିକି ଆସିଥିଲୁ, ମାଉସୀ ଜଣେ ଖୁସିରେ ଦେଇଛନ୍ତି। ଏପଟେ ବି ଚାଲିଛି, କ୍ୟାମେରା ଧରିଛନ୍ତି ଖୁସିରେ ଏତେ ସାରା ଚକୋଲେଟ୍। ଛୁଆମାନେ ସବୁ ଚାଲିଛନ୍ତି ଆମ ପଛରେ। ଚାଲନ୍ତୁ, ଯାହା ସୁଟ୍ ହବ, ଯାହା କୋଉଠି କ'ଣ ହେଉଛି, ଯିବା ଯିବା। ଆଉ ଖାଇଦେ ସବୁ ଗୁଡ଼ା ନେଇଯା। ତ ଅବିକା ଜଷ୍ଟ ଆସିକି ଘରେ ପହଞ୍ଚିଲି, ଅସଲି ଅବତାରକୁ ଆସିଯାଇଛି। ତ ଆଜି ଫାଷ୍ଟ କାମ କରି ଗୋଟେ ଜିନିଷ ତ ଜାଣିଗଲି ଯେ 3 ମିନିଟ୍ 4 ମିନିଟ୍ର ଗୀତ ଶୁଣିଦେଉ, ଜଜ୍ କରିଦେଉ, କିନ୍ତୁ ସେ 3 ମିନିଟ୍ 4 ମିନିଟ୍ର ଗୀତ ବନେଇବା ପାଇଁ ଯେଉଁ ପରିଶ୍ରମଟା ପଛରେ ଲାଗିଥାଏ, ସେଟା ଆଜି ଫିଲ୍ କଲୁ ସମସ୍ତେ। ମୋର ତ ଅଳ୍ପ ଅଳ୍ପ ସୁଟ୍ ଥିଲା, ଟିକେ ଟିକେ ସବୁଥିରେ ଥିଲା, ଏତିକିରେ ବି ମୁଁ ଥକି ଯାଇଛି। ତ ଯେଉଁମାନେ କ୍ରିଉ ମେମ୍ବର ତାଙ୍କର ତ ହାଲତ କ'ଣ ହେଉଥିବ ଆପଣ ଭାବିପାରୁଥିବେ। ତ ଭିଡ଼ିଓ ତ ବହୁତ ଶୀଘ୍ର ଆସିଯିବ, ମେ ବି ହୋଲି ପୂର୍ବରୁ ଆସିଯାଇପାରେ। ଆମ ସହ ଥାଆନ୍ତୁ ଜଏନ୍ ହେଇକି, ଆସିବ ଭିଡ଼ିଓ। କାହା ଚ୍ୟାନେଲ୍ରେ ଆସିବ ସେଟା ମୁଁ ଜାଣିନାହିଁ, ମୁଁ ନିଜେ ବି ଜାଣିନାହିଁ। ତ ଆଜି ଫାଷ୍ଟ କଥା କି ଭାଇନାଙ୍କ ସହ କାମ କରିକି ବହୁତ ମଜା ଆସିଲା, ବହୁତ ଫ୍ରେଣ୍ଡଲି ପର୍ସନ୍ ପୁରା ସେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଖୁଥାନ୍ତୁ। Love you all.